ଅମିତ୍ ରୋହିଦାସ କେମିତି ଥିଲା ଅମିତଙ୍କ ଜୀବନ? କାହିଁକି ଅମିତଙ୍କ ଜୀବନକୁ ନେଇ ଏତେ ଚର୍ଚ୍ଚା? ଫୁଟବଲ ଖେଳାଳି ହେବାକୁ ଇଚ୍ଛା ରଖିଥିବା ଅମିତ୍ କେମିତି ହେଲେ ହକି ଖେଳାଳି? ଅମିତ୍ ରୋହିଦାସ ଜଣେ ଭାରତୀୟ ହକି ଖେଳାଳି, ଯିଏ ଜାତୀୟ ଦଳରେ ଡିଫେଣ୍ଡର ଭାବରେ ଖେଳନ୍ତି। ସେ କମନୱେଲ୍ଥ ଗେମ୍ସ 2022ରେ ଦେଶର ପ୍ରତିନିଧିତ୍ୱ କରିଛନ୍ତି। 10 ମେ 2093ରେ ସୁନ୍ଦରଗଡ଼ ଅଞ୍ଚଳର ସାଉନାମରା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଅମିତ୍ ରୋହିଦାସ ଅଳ୍ପ ବୟସରେ ହକି ଖେଳିବାକୁ ଆଗ୍ରହ ପ୍ରକାଶ କରିଥିଲେ। 2004ରେ ସେ ରାଉରକେଲାର ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୋଗ ଦେଇଥିଲେ। ଘରୋଇ ସର୍କିଟରେ ତାଙ୍କର କ୍ରମାଗତ ପ୍ରଦର୍ଶନ ସହିତ ସେ 2009ରେ ଜୁନିୟର ଦଳରେ ମନୋନୀତ ହୋଇଥିଲେ ଏବଂ ଶେଷରେ ସେ 2013 ଏସିଆ ପାଇଁ ସିନିୟର ଜାତୀୟ ଦଳରେ ମନୋନୀତ ହୋଇଥିଲେ। ନିକଟରେ ଶେଷ ହୋଇଥିବା ଟୋକିଓ ଅଲିମ୍ପିକ୍ 2020ରେ ଅମିତ୍ ବ୍ରୋଞ୍ଜ ପଦକ ବିଜେତା ହକି ଦଳର ସଦସ୍ୟ ରହିଥିଲେ। ସିନିୟର ସ୍ତରରେ ଡେବ୍ୟୁରେ ଅମିତ୍ ରୋହିଦାସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯେଉଁଠାରେ ସର୍ଦ୍ଦାର ସିଂଙ୍କ ନେତୃତ୍ୱରେ ଦଳ ରୌପ୍ୟ ପଦକ ଜିତିଥିଲା। 2008ରେ ଅନୁଷ୍ଠିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ରୋହିଦାସ ତାଙ୍କର ଚମତ୍କାର ଡ୍ରାଗ୍ ଫ୍ଲିକ୍ କୌଶଳ ସହିତ 7 ଗୋଲ୍ ସ୍କୋର କରି ଟୁର୍ଣ୍ଣାମେଣ୍ଟରେ ଷ୍ଟାର ପ୍ଲେୟାର ଭାବରେ ବିବେଚିତ ହୋଇଥିଲେ। ସେ ମେ 25ରୁ ଜୁନ୍ 5 ମଧ୍ୟରେ ଆୟୋଜିତ ହୋଇଥିବା ୟୁରୋପୀୟ ଟୁର୍ରେ ଭାରତର ନେତୃତ୍ୱ ନେଇଥିଲେ, ଯାହା 2013 ଭାରତରେ ଅନୁଷ୍ଠିତ ହୋଇଥିଲା। 2015 ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ବିପୁଳ ପ୍ରତିଯୋଗିତା ହେତୁ ସେ ଜାତୀୟ ଦଳର ନିୟମିତ ସଦସ୍ୟ ନଥିଲେ, କିନ୍ତୁ ସେ ତାଙ୍କ ଦକ୍ଷତା ଉପରେ ସର୍ବଦା ବିଶ୍ୱାସ କରୁଥିଲେ ଏବଂ ଏହି କାରଣରୁ ସେ ବର୍ତ୍ତମାନ ଜାତୀୟ ଦଳ ପାଇଁ ଅନ୍ୟତମ ପ୍ରମୁଖ ଖେଳାଳି ଅଟନ୍ତି। ଅମିତ୍ ରୋହିଦାସ ଗୋପାଳ ଏବଂ ଗୋଲାପୀ ରୋହିଦାସ ଏବଂ ଦିଲ୍ଲୀପ ତିର୍କୀଙ୍କୁ ଦେଖିବା ପରେ ଏହି ମହାନ ଖେଳ ପ୍ରତି ଆକର୍ଷିତ ହୋଇଥିଲେ। ଏହାକୁ ନେଇ ଅମିତ୍ କହିଛନ୍ତି, ସାର୍ ମୋ ପାଇଁ ଏକ ବଡ଼ ମାର୍ଗଦର୍ଶକ ବୋଲି ପ୍ରମାଣିତ କରିଛନ୍ତି। ସେ ସୁନ୍ଦରଗଡ଼ ଜିଲ୍ଲାର ପିଲାମାନଙ୍କ ପାଇଁ ଏକ ବଡ଼ ପ୍ରେରଣା କିମ୍ବା ଓଡ଼ିଶା ପାଇଁ କହିବା ଉଚିତ। ଆମ ପାଇଁ ହକି କେବଳ ଏକ ଖେଳ ଶୃଙ୍ଖଳା ନୁହେଁ, ବରଂ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏକ ଯାନ ବୋଲି ରୋହିଦାସ କହିଛନ୍ତି। ତାଙ୍କ କୋଚ୍ ବିଜୟ ଲାକ୍ରାଙ୍କ ଅନୁଯାୟୀ ରୋହିଦାସଙ୍କ ମନୋଭାବକୁ ତାଙ୍କ ଅନ୍ୟ ଖେଳାଳିଙ୍କ ତୁଳନାରେ ପୃଥକ କରିଥାଏ। ଅମିତ୍ ରୋହିଦାସ ନମ୍ର ପୃଷ୍ଠଭୂମିରୁ ଆସିଥିଲେ ଏବଂ ହକି ତାଙ୍କ ପାଇଁ ସମ୍ପ୍ରଦାୟରେ ଏକ ଲୋକପ୍ରିୟ ଖେଳ ଥିଲା। ସେ ହକି କୌଶଳ ଯୋଗାଇବା ପାଇଁ 2004ରେ ରାଉରକେଲାରେ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୋଗ ଦେଇଥିଲେ ଏବଂ ପ୍ରଥମେ ସେ ଆଗକୁ ଖେଳୁଥିଲେ, କିନ୍ତୁ ତାଙ୍କ ପ୍ରଶିକ୍ଷକ ବିଜୟ ଲାକ୍ରାଙ୍କ ଜିଦ୍ରେ ସେ ଭଲ ଫିଜିକ୍ ଏବଂ ଭାର ନେବା କ୍ଷମତା ହେତୁ ପ୍ରତିରକ୍ଷାକୁ ଯାଇଥିଲେ। ଅମିତ୍ ରୋହିଦାସ ଥରେ ରୋନାଲ୍ଡୋଙ୍କୁ ପସନ୍ଦ କରୁଥିବାରୁ ଫୁଟବଲର ହେବାକୁ ଚାହୁଁଥିଲେ, କିନ୍ତୁ ପରେ ହକି ଅନୁସରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।